ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଖାସ୍ କରି ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ, ଏଇଠି ପାଖରୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ପାଗ ପୁରା ଆଜି ମେଘ ପୁରା ଢାଙ୍କି ହେଇଛି ସକାଳେ ସକାଳେ। ଏପଟେ ଗାଡ଼ିଟା ଫାଇନାଲି ମୋ ପୁତୁରା ଗାଡ଼ିଟା ଖରାପ ହେଇଛି, ତେଣୁ କାର୍ଯ୍ୟରେ ସେ ବ୍ୟସ୍ତତା ଅଛି। ଚାବି ଫେର ଆଣିଥାଉ ନା। ଦାଦା ଆସିଛନ୍ତି ଆମ ଘରକୁ, ସେ ଗାଡ଼ି କାମ ଶିଖୁଛନ୍ତି। ଦାଦା, ବିଲୁଆ ସରିଗଲାଣି? ସରିଯାଇଛି। ସାର ଫାର ପକେଇ ଦେଇଛ ପ୍ରାୟ, ଖାଲି କାଟିବ ଆଉ। ପୂଜା କହୁଛନ୍ତି ସେ ଲିସା ହେବେ ଆଉ ନିଜ ଦେହକୁ ଥକାପଣ ହେବନି ନା। କମ୍ପ୍ୟୁଟର ଦ୍ୱାରା ସବୁ କରିବ ତ ଥକା ଭଳି ଜିନିଷ ଆଉ ତମେ ଜାଣିପାରିବନି। ଯେତେ ଖଟୁଛ ଖଟ ପୂଜା, ଯେତେ କାମ କରୁଛ, କୌଣସି କିଛି ବି ହେବନି। ବୈଜ୍ଞାନିକ ଯୁଗ କେତେ ଆଗେଇ ଗଲାଣି ଦେଖିଲ। ଦେଖନ୍ତୁ, ଆମର ବର୍ତ୍ତମାନ ସୋରିଷ ବଟା ଚାଲିଛି। ସେ ତରକାରୀ କିସ ହବ ଆଜି? ଆଜି ତ ଗୁରୁବାର, ତରକାରୀ କିସ ହବ? ସଜନା ଚୁଇଁ ଛୁଇଁ କୁହନ୍ତିନି କି? ସଜନା ଛୁଇଁ। ଏ କଟକ ଆଡ଼େ କୁହନ୍ତି ବା ସଜନା ଛୁଇଁ। ସଜନା ନା ଡଣ୍ଠା, ଆଳୁ, ବାଇଗଣ ଝୋଳ ହେବ। ତାପରେ ଆମ ପାଇଁ ମାଛ ହେବ ନା କ'ଣ? କ'ଣ କହୁଛ? ସେୟା ତ। ଆଉ ଫାଇନାଲି ପୂଜା ଆଜି ଯାଇଥିଲେ ତାଙ୍କ ମାଉସୀଙ୍କ ଘରକୁ ନା କ'ଣ କହୁଛ? ହୁଁ, ହଁ, ଆଉଥରେ। କ'ଣ କହୁଥିଲ କୁହ?
ଖରାରେ ମଥା ବିନ୍ଧୁଛି।
କାହିଁକି?
ଚୁଲି ପାଖରେ ବସିଲା।
ତମ ପାଇଁ ଗ୍ୟାସ୍ ତ ଅଣା, ତମେ ଗ୍ୟାସ୍ ରାନ୍ଧୁନ। ଗ୍ୟାସ୍ ରାନ୍ଧିବନି, ମୋର କ'ଣ ଅଛି?
କାଲି ରାନ୍ଧିବି।
ଫାଇନାଲି ଗ୍ୟାସ୍ ଅଛି। ଇଏ ଆମର ଏତେ କେମ୍ପି, ଏତେ କେମ୍ପି, ଗ୍ୟାସ୍ ସରିଯିବ ବୋଲି। ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ଭଲସେ ଚିହ୍ନନ୍ତୁ ପୂଜାଙ୍କୁ।
ସରିଯିବ ବୋଲିକା ପରା।
ଗ୍ୟାସ୍ ସରିଯିବ ବୋଲି ସେ ଗ୍ୟାସ୍ ରାନ୍ଧୁନାହିଁ। ମୋତେ କହିଲେ।
ଚୁଲିର ଟେଷ୍ଟ ଗ୍ୟାସ୍ ଟେଷ୍ଟ ସହିତ ସମାନ ନା। ଦିନ ହେଇଗଲାଣି, ଲେଟ୍ ହେଇଗଲାଣି, ସେଇଥିପାଇଁ ଚୁଲି।
ଫାଇନାଲି ମୋତେ କହିଲେ ଜାଳ ଅଛି, ତେଣୁ କାହିଁକି ମୁଁ ଗ୍ୟାସ୍ ରାନ୍ଧିବି? ଗ୍ୟାସ୍ ବର୍ଷା ଫର୍ଷା ହେଲେ ଗ୍ୟାସ୍ ରାନ୍ଧିବି। ମୁଁ କହିଲି ପୁଣି ଆଉଥରେ ଗ୍ୟାସ୍ ଭରିବା। କହିଲେ କାହିଁକି ପଇସା ଖର୍ଚ୍ଚ କାହିଁକି କରିବି?
ପଇସା ହୁଡି ମାରା ହେଇଛି।
ଫାଇନାଲି ଏବେ ଆମର ତରକାରୀ ରନ୍ଧା ଚାଲିଛି, ଦେଖନ୍ତୁ। ଦେଇକି ବାହାଘରୁ ଆଜି ଆସିଲା। ତୁମେ ଆଜି ଖାଇତେ ଦେବ ନା ଦେବନି?
ଖାଇବା ଟାଇମ୍ ଖାଇତେ ଦିଆ।
କେତେଟା ହେଲାଣି ଟାଇମ୍ ଜାଣିଛ?
12:30।
କେତେଟା?
12:30।
12:30। ଫାଇନାଲି ଆଜି ଗୁରୁବାର ଅଛି, ତେଣୁ ନିରାମ ତରକାରୀ ନା କ'ଣ କହୁଛ? ନିରାମ ନା? ଫାଇନାଲି ଦେଖନ୍ତୁ ଆମର ଯାଏ। ଔଷଧ ଖାଇନ? କେତେବେଳେ ଖାଇବ? କେତେବେଳକୁ? ମା, ତମେ ଯିବ ନା ଆଜି? ହଁ, ମୁଁ ଦେଖି କହିବି ତାଙ୍କୁ।
ବାୟା କଲେ ନା ରେଖ ଦବୁ।
ମୋତେ କାଲି କହୁଥିଲା।
ଆଜିକା କଥା କୁହ, କାଲିକା।
ଆଜି ଆଉ ପଚାର ନାହିଁ। ମୋତେ କାଲି ସନ୍ଧ୍ୟାବେଳେ କହିଲା, ତୁ ଆସିବୁ କେନିକି? ମୁଁ କହିଲି ପଳେଇ ଆଉ ରହିମିନି, କାମ ଫାମ ହେବ, ରେକ୍ ଦେବ। କହିଲେ ନା ଆସେ ନା, ଆଉ ଆଜି ରେକ୍ ଦେବନି, କାଲିକି ଦେବ କହିଥିଲା।
ପଚାରିବ।
ତ ଆଜି ଆଉ ପଚାର ନାହିଁ।
ମା କା ଯାଉନ୍ତି। ଆମେ ଆଉ ଥରେ ପୁଣି ଯିବା। କିଏ କହୁଥିଲା?
ଶିଶିର ନା ହସି ସନ୍ଧ୍ୟା ଆସିକି ବଇଥିଲେ, ମୁଁ ଝାଟଉଥିଲି ନା।
ହୁଁ।
କହୁନଥିଲା, ତାଙ୍କର ତ କାନ ନାହିଁ ତମର।
କ'ଣ କହୁଥିଲ?
କହୁଥିଲା ପରା, କହିନି।
ମା ଯାଆନ୍ତୁ। ଦେଖନ୍ତୁ, ଏଠି ଆମର ପୂଜା ମାଛ ରାନ୍ଧୁଛନ୍ତି ଆଉ ସେପଟେ ଶଳା ଖାଉଛନ୍ତି, ସେପଟେ ବା ରୋଷେଇ କରୁଛନ୍ତି।
ଏଇ ଖାଉଛନ୍ତି।
ଦେଖନ୍ତୁ, ଏପଟେ ଆମର ଚିକେନ, ଗାଉଁଲି ଷ୍ଟାଇଲର ଚିକେନ ରନ୍ଧା ଚାଲିଛି। ବାପନୁ ଖାଇବ ବସିଛି। ଅଖିଆ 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 ଖାଇବୁ ଏ ଅଖିଆ। ଆଉ ଶଳା ଆମର ନୂଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆର୍ମିର ପୋଷ୍ଟର ପକେଇଛନ୍ତି, ଫର୍ମ ବାଜିଯାଇଛି ତାଙ୍କର।
ପାଇନି, ପାଇନି, ଆଗକୁ ପାଇବାକୁ ଯିବା ଉଚିତ।
ଆଉ ଭୂମି ଆମର ବେଳେ କହୁଛନ୍ତି ଡକ୍ଟର ହେବେ, ବେଳେ କହୁଛନ୍ତି ଟ୍ରେନ୍ ଚଲେଇବେ।
ମୁଁ ଆମ ସାଙ୍ଗ ଚାକିରି କରିବି।
ଓକେ, ତୋର ତ ଆଉ କାହିଁକି ଧନ୍ଦା ହେଇଛି। ଏପଟେ ଦେଖନ୍ତୁ, ଆମର ମାଛ ଭଜା ରୋଷେଇ ବର୍ତ୍ତମାନ ସରିଛି। ଆଉ ଏପଟେ ଦାଦା ବସିଛନ୍ତି, ସମସ୍ତେ ବସିଛନ୍ତି।